ଦେଖନ୍ତୁ, ଆମେ ବରଜୁପାଟଣା ଗ୍ରାମ ଭିତରେ ଆମର ସରପଞ୍ଚ, ନମିନି, ମେଡିକାଲ ଅଫିସର, BDO ଏବଂ ଆମର ମାନ୍ୟବର ସାଂସଦ, ଆମେ ଗ୍ରାମ ଭିତରେ ଆୟୁଷ୍ମାନ ଭାରତ କାର୍ଡ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡକୁ ଲୋକମାନଙ୍କ ପାଖରେ ବାଣ୍ଟୁଥିଲୁ। ବାଣ୍ଟିକି ଆମେ ଫେରିଲା ବେଳକୁ ହଠାତ୍ ଦେଖିଲି ପାଟିତୁଣ୍ଡ, ଗାଡ଼ି ପାଖରେ ଝାମେଲା ହେଉଛି। ଆସି ଶୁଣିଲା ବେଳୁ ଗୋଟିଏ ଦୁର୍ବୃତ୍ତ ସେ ଆସି ମୋ ଗାଡ଼ି ଦେହରେ ଗାଡ଼ି ତା ମୋଟରସାଇକେଲ ମାଡ଼ କରିଛି। ମାଡ଼ କରି ଡ୍ରାଇଭର ସାଙ୍ଗରେ ଝାମେଲା କରିଛି ଏବଂ ଗୋଟେ ଚେୟାର ଆଣି ତା ମୁଣ୍ଡକୁ ବାଡ଼େଇକି ଚେୟାର ଭଙ୍ଗା କରିଛି। ସେ ପାଟିତୁଣ୍ଡ ହେଉଥିଲା ଏବଂ ସାଙ୍ଗେ ସାଙ୍ଗେ ପିପିଲି ଆଇଆଇସି ସୂଚନା ଦିଆଗଲା। ସୂଚନା ଦିଆଗଲା ପରେ ପିପିଲି ଆଇଆଇସି ତାକୁ ଆସି ନେଇଛନ୍ତି, ତଦନ୍ତ କରୁଛନ୍ତି। ପୋଲିସ ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ।
କିଏ ଏମିତି ଯୁବକ, ସେ ଯୁବକ କଣ ପାଇଁ ଏମିତି କରିଛନ୍ତି?
କିଛି ବିଶୃଙ୍ଖଳିତ ଯୁବକ ସମାଜରେ ଅଛନ୍ତି, ଯେଉଁମାନେ ସମାଜକୁ ପଲ୍ୟୁଟ କରନ୍ତି ଏବଂ ସେଇଭଳି ଭାବରେ ଗୋଟିଏ ବିଶୃଙ୍ଖଳିତ ଯୁବକଟେ ହେଇଥିବ ନିଶ୍ଚିତ, ମୋର ଆଶା।
ଆମେ ଆସିଥିଲୁ ଏ ଗାଁକୁ ଆୟୁଷ୍ମାନ କାର୍ଡ ବାଣ୍ଟିବା ପାଇଁ।
କିଏ ଆସିଥିଲେ ସବୁ?
ବିଧାୟକ ଆମର ଆଶ୍ରିତ ପଟ୍ଟନାୟକ ଆସିଥିଲେ, ମୁଁ ତାଙ୍କ ଡ୍ରାଇଭର କହୁଛି। ଆଉ MP ବି ଆସିଥିଲେ, ସମ୍ବିତ ପାତ୍ର ସାର୍। ସେ 2 ଜଣ ଯାଇକି ଆସିଥିଲେ। ସେ ବାଣ୍ଟିବା ପାଇଁ ସେ ଗାଁକୁ ଯାଇଥିଲୁ, କୁଳଶେଖର ପାଟଣା ପଞ୍ଚାୟତର ବରଜୁପାଟଣା ଗାଁରେ ଯାଇଥିଲୁ। ସେଠି ଆସିଲା ପରେ ମୁଁ ଗାଡ଼ି ଠିଆ କରିଥିଲି, ମୁଁ ମୋର ଗାଡ଼ିରେ ବସିଛି ସାଇଡ୍ କରିକିରି। କିନ୍ତୁ ଯେହେତୁ ସେ ଠିଆ କରିଥିଲି, ସେ ତାଙ୍କର ଗଳି ପାଖରେ ଥିଲା ମୋ ଗାଡ଼ିଟା ବୋଲି, ସେ ଜଣେ ଯୋଉ ଆସିଥିଲେ ସେ ବାଇକରେ, ସେ ଜଣେ ଆସିକି ସିଧା ମୋ ଗାଡ଼ି ମଝିକି ପିଟିଲେ। ପିଟିଲା ପରେ ମୁଁ କହିଲି କଣ ପାଇଁ ପିଟିଲ ବୋଲି ପଚାରିଲା ବେଳକୁ ସେ ପୁଣି ଗୋଟେ କଣ ଗୋଟେ ଜିନିଷଟା ଆଣିକି ହାତରେ ଧରିକିରି ପିଟିଲେ। ମୋର ସେ ଜାଗାଟାକୁ ଗାଡ଼ିର ବେଣ୍ଡ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ମୁଁ କହିଲି ଭାଇ କଣ ପାଇଁ ପିଟୁଛ? ଯଦି ତମର ଅସୁବିଧା ଥିଲା ତାହେଲେ ଗାଡ଼ିଟାକୁ କହିଥିଲେ ମୁଁ ସାଇଡ୍ କରିଦେଇଥାନ୍ତି। କିଛି ନ କହିକି ତମେ ଏମିତି କଣ ପାଇଁ ପିଟୁଛ? ଏତିକି କହିଲା ଭିତରେ ସେ ଯାଇକିରି ସେ ଗୋଟେ ଘର ଭିତରକୁ ଗଲେ, ତଡ଼ା ବାଉଁଶଟେ ଉଠେଇକି ଆଣିକି ବାଡେଇବେ ବୋଲି। ତଡ଼ା ବାଉଁଶ ନ ମିଳିବାରୁ ସେ ଗୋଟେ ଚେୟାରଟେ ଆଣିକି ଆସିଲେ। ଚେୟାର ଆଣିକି ମୋ ପଛ ଆଡୁ ପିଟିଲେ ମୋ ଉପରକୁ। ପିଟିଲା ପରେ ମୋର ଏସବୁ ଖଣ୍ଡିଆ ଖାବରା ହେଇଯାଇଛି। ମୋ ଗଞ୍ଜିକି ଭିଡ଼ିକି ଧରିକିରି ଘୋଷାଡ଼ିକି ମତେ ଚିରିକିରି ରୋଡ ଫୋପାଡ଼ି ଦେଲେ, ମତେ ଚିରିକିରି ଫୋପାଡ଼ିକିରି ଗଞ୍ଜିଟାକୁ। ତାପରେ ମତେ ପିଟିକିନି ଇଏ କରିକିରି ସେ ଚେୟାର ଫେୟାର ଭାଙ୍ଗି ଦେଇକିରି ସେଠି ମତେ ଏମିତି କରିଛନ୍ତି।
କେତେ ଜଣ ସେ ଥିଲେ?
ସେ ଆଜ୍ଞା ଜଣେଇଥିଲେ। ସେ ତାଙ୍କୁ କିଏ ଆଜ୍ଞା ମଦ ଫଦ ଦେଇକିରି ତାଙ୍କୁ ଉଦ୍ଦେଶ୍ୟମୂଳକ ଏମିତି କରିଛନ୍ତି। କିଏ ଗୋଟେ ଜାଣି ଶୁଣିକି ଏମିତି କରିଛି ଯେ କି ଗଣ୍ଡଗୋଳ କରିବା ପାଇଁ।
କୋଉ ଦଳୀୟ ଲୋକ ଥିଲେ ନା ସାଧାରଣ ଲୋକ ଥିଲେ?
ଆଜ୍ଞା ମୁଁ ଜାଣିନି କୋଉ ଦଳୀୟ ଲୋକ ବୋଲି। ମୁଁ ତ ଡ୍ରାଇଭର ଆଜ୍ଞା, ମୁଁ ତାଙ୍କ ଗାଡି ଚଲାଉଛି, ରିକୁ ବାବୁଙ୍କର ଗାଡି ଚଲାଉଛି ଆଜ୍ଞା। ମୁଁ ଜାଣିନି ସେ କୋଉ ଦଳର କଣ। ସେଠିକାର ପଞ୍ଚାୟତ ଲୋକ ଆଜ୍ଞା ଜାଣିଥିବେ ସେ କୋଉ ଦଳର କଣ ବୋଲି। ମୁଁ ଜାଣିନି କି ମୁଁ ତାଙ୍କୁ ଚିହ୍ନିନି ସେ କିଏ ସେ ବୋଲି। କିନ୍ତୁ ସେ ଡାଇରେକ୍ଟ ମୁଁ ଯେତିକି ଭାବିଲି, ଯେତିକି ଜାଣିଲି, ସେ ଡାଇରେକ୍ଟ ଉଦ୍ଦେଶ୍ୟମୂଳକ ମଦଟାକୁ ପିଇଛନ୍ତି। ମଦ ପିଇକି ଆସିକି ସେ ଡାଇରେକ୍ଟ ଆଟାକ୍ କରିକି ଏମିତି କରିଛନ୍ତି।
କୋଉଠି ବାଡେଇଛନ୍ତି ତମକୁ? କୋଉଠି ମାଡ଼ ହେଇଛି?
ଆଜ୍ଞା ମୋର ଇଏ ହାତଟା ଏଠି ଖଣ୍ଡିଆ କରିଛନ୍ତି ଚେୟାର ପିଟିକିରି, ତାପରେ ଭିଡିକିରି ବିଦା ଫିଦା ମାରିଛନ୍ତି, ଏଠି ଖଣ୍ଡିଆ କରିଛନ୍ତି, ଏପଟ ଖଣ୍ଡିଆ କରିଛନ୍ତି, ତାପରେ ଗଞ୍ଜି ଭିଡିକି ଚିରି ଦେଇଛନ୍ତି, ଏମିତି କରିଛନ୍ତି।
ମୁଣ୍ଡ ଫୁଣ୍ଡ କିଛି ମାଡ଼ ହେଇନି?
ନାଇଁ, ମୁଣ୍ଡକୁ ବାଡେଇ ନାହାନ୍ତି, ମୁଣ୍ଡକୁ ପିଟିଛନ୍ତି, କିନ୍ତୁ ଇଏ ସାଇଡ ସବୁ ଖଣ୍ଡିଆ ହେଇଛି। ମୁଣ୍ଡ ଖଣ୍ଡିଆ ହେଇନି, କିନ୍ତୁ ମୁଣ୍ଡକୁ ପିଟିଛନ୍ତି। ପିଟିଲା ପରେ ଭଙ୍ଗା ଚେୟାର ଏପଟେ ଖଣ୍ଡିଆ ହେଇକି, ସବୁ ଚେୟାର ଖଣ୍ଡିଆ ହେଇକି, ହାତ ପିଠି ଫିଠି ସବୁ ଖଣ୍ଡିଆ ହେଇଛି।